ମଦଭାଟି ଚୁନା କରିଛନ୍ତି ମହିଳା। ଦେବଗଡ଼ରୁ ଏ ଖବର ଆସୁଛି। ସରକାରୀ ମଦ ଭାଟିରେ ମହିଳାଙ୍କ ଭଙ୍ଗାରୁଜା। ତିଳେଇବଣି ବିନ୍ଦିପୁର ରାସ୍ତାରେ ଥିବା ସରକାରୀ ମଦ ଭାଟିରେ ଭଙ୍ଗାରୁଜା। ମଦଭାଟି ଉଚ୍ଛେଦ ଦାବିରେ ଅସୁରଖୋଳା ଗାଁ ମହିଳାଙ୍କର ଭଙ୍ଗାରୁଜା ଏବଂ ଘଟଣାସ୍ଥଳରେ ତହସିଲଦାର, ଏସ୍ଡିପିଓ ଏବଂ ଆଇଆଇସି ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ମଧ୍ୟ, ମହିଳାଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତ ଘଟଣାସ୍ଥଳରେ ତହସିଲଦାର ପହଞ୍ଚିଛନ୍ତି, ଆଇଆଇସି ପହଞ୍ଚିଛନ୍ତି। ମହିଳାମାନେ ତୀବ୍ର ବିରୋଧ କରୁଛନ୍ତି। ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏ ଚିତ୍ର ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବାର ଲାଗିଛି ଏବଂ ଆଜି ଏଭଳି ଏକ ଚିତ୍ର ଆସି ପହଞ୍ଚୁଛି ଦେବଗଡ଼ରୁ। ଏବଂ ଏ ଚିତ୍ର ହେଉଛି ତହସିଲଦାର, ଏସ୍ଡିପିଓ ଏବଂ ଆଇଆଇସି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ମଦଭାଟିକୁ ଭାଙ୍ଗି ଚୁରମାର କରୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବହୁ ସଂଖ୍ୟାରେ ମହିଳା ଏକତ୍ରିତ ହୋଇଛନ୍ତି। ତିଲେଇବଣି ବିନ୍ଦିପୁର ରାସ୍ତାରେ ଥିବା ସରକାରୀ ମଦ ଭାଟିରେ ଭଙ୍ଗାରୁଜା କରୁଥିବାର ଇଏ ଚିତ୍ର ସାମ୍ନାକୁ ଆସୁଛି। ମଦଭାଟି ଉଚ୍ଛେଦ ଦାବିରେ ଅସୁରଖୋଳା ଗାଁ ମହିଳାଙ୍କର ତୀବ୍ର ବିରୋଧ। ଘଟଣାସ୍ଥଳରେ ବର୍ତ୍ତମାନ ତହସିଲଦାର, ଏସ୍ଡିପିଓ ଏବଂ ଆଇଆଇସି ପହଞ୍ଚିଛନ୍ତି। ବର୍ତ୍ତମାନର ପରିସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯିବ, ଲୋକଙ୍କୁ ବା ମହିଳାମାନଙ୍କୁ କେମିତି ବୁଝାସୁଝା କରାଯିବ, ପରିସ୍ଥିତି ଉପରେ କେମିତି ନିୟନ୍ତ୍ରଣ ଅଣାଯାଇପାରିବ, ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ମଦଭାଟି ଉଚ୍ଛେଦ ଦାବିରେ ଅସୁରଖୋଳ ଗାଁ ମହିଳାଙ୍କର ଭଙ୍ଗାରୁଜାର ଚିତ୍ର ଆପଣ ଦେଖୁଛନ୍ତି। ଘଟଣାସ୍ଥଳରେ ତହସିଲଦାର ପହଞ୍ଚିଛନ୍ତି, ଏସ୍ଡିପିଓ ପହଞ୍ଚିଛନ୍ତି, ଆଇଆଇସି ପହଞ୍ଚିଛନ୍ତି। ସିଦ୍ଧାର୍ଥ ଗୁରୁ ଉପସ୍ଥିତ ଅଛନ୍ତି, ଆମ ପ୍ରତିନିଧି। ସିଦ୍ଧାର୍ଥ, ବର୍ତ୍ତମାନର ଚିତ୍ର କ'ଣ ସେଠାକାର? ଏବେ ମଧ୍ୟ ଭଙ୍ଗାରୁଜା ଜାରି ରହିଛି ମହିଳାଙ୍କ ଦ୍ୱାରା।
ମଦଭାଟିରେ ଉତ୍ତେଜନା ଲାଗି ରହିଛି। ମହିଳାମାନେ ତାଙ୍କର ପାଟିତୁଣ୍ଡ ଜାରି ରଖିଛନ୍ତି। ଘଟଣାସ୍ଥଳରେ ଦେବଗଡ଼ ତହସିଲଦାର ପଲ୍ଲବୀ ନାୟକ ପହଞ୍ଚିଛନ୍ତି ମାଜିଷ୍ଟ୍ରେଟ ଭାବରେ। ଦେବଗଡ଼ ପ୍ରତ୍ୟୁଷ ମହାପାତ୍ର ମଧ୍ୟ ଅଛନ୍ତି। ଥାନା ଅଧିକାରୀ, ଫାଣ୍ଡି ଅଧିକାରୀ ସମସ୍ତେ ସେଇଠି ଉପସ୍ଥିତ ଅଛନ୍ତି। ମହିଳାମାନଙ୍କୁ ବୁଝାସୁଝା କରାଯାଉଛି, ଅଥଚ ମହିଳାମାନେ ସେମାନଙ୍କର ଜିଦରେ ଅଟଳ ରହିଛନ୍ତି। ସେମାନଙ୍କର ଅଭିଯୋଗ ହେଲା ଯେ ବର୍ଷ ବର୍ଷ ଧରି ସେମାନେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରି ଆସିଛନ୍ତି ସେଇ ବିନ୍ଦୁପୁର ତିଲେଗୁଣି ମଦଭାଟିକୁ ସେଇ ସ୍ଥାନରୁ ଉଚ୍ଛେଦ କରିବା ପାଇଁ, କିନ୍ତୁ ପ୍ରଶାସନ ଶୁଣୁନଥିଲା। ଏହାର ପ୍ରତିବାଦରେ ଗତ 5 ତାରିଖ ଦିନ ସେମାନେ ସେଇ ମଦଭାଟିକୁ ଭଙ୍ଗାରୁଜା କରୁଥିଲେ। ସେଇ ଦିନଠାରୁ ସେଠି ମଦ ତିଆରି ହେଉନଥିଲା ଏବଂ ପ୍ରଶାସନ କୁଆଡେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ 7 ଦିନ ସମୟ ଦିଆଯାଉ, 7 ଦିନ ମଧ୍ୟରେ ଉକ୍ତ ମଦଭାଟିକୁ ଅନ୍ୟତ୍ର ଉଠାଇ ଦିଆଯିବ। ମାତ୍ର ଇତିମଧ୍ୟରେ 7 ଦିନ ପୁରି ଯାଇଥିଲେ ମଧ୍ୟ ପ୍ରତିଶ୍ରୁତି ରକ୍ଷା କରିପାରିନି ପ୍ରଶାସନ। ଫଳରେ ଆଜି ମହିଳାମାନଙ୍କ ମଧ୍ୟରେ ପୁଣି ଥରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ସେମାନେ ପ୍ରଶାସନର କୌଣସି ପ୍ରକାର କଥାକୁ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି।
ତ ଆଜି ଏଭଳି ପରିସ୍ଥିତି ପାଇଁ ପ୍ରଶାସନ ହିଁ ଦାୟୀ ବୋଲି କୁହାଯାଇପାରିବ, କାରଣ ପ୍ରଶାସନକୁ ଗାଁର ମହିଳାମାନେ ଏହି ମଦଭାଟିକୁ ଉଚ୍ଛେଦ କରିବାର ଦାବି ବାରମ୍ବାର ଜଣାଇଛନ୍ତି ବୋଲି ଆପଣ କହୁଛନ୍ତି।
ଭାବରେ ସେଇଆ ମହିଳାମାନଙ୍କର କହିବା କଥା ହେଲା। ଗତ 5 ତାରିଖରେ ଆମେ ମତାମତ ନେଇଥିଲୁ ଅବକାରୀ ଅଧୀକ୍ଷକଙ୍କର, କିନ୍ତୁ ସେ କହୁଥିଲେ ଯେ ସେ ମଦଭାଟିରେ କେବଳ ମଦ ପ୍ରସ୍ତୁତ ହଉଛି, ସେଠି ବିକ୍ରି ହଉନାହିଁ। ସେଠି ବ୍ରାଞ୍ଚକୁ ଯାଏ ଏବଂ ବ୍ରାଞ୍ଚରେ ଯେହେତୁ ବିକ୍ରି ହୁଏ, ମହିଳାମାନଙ୍କର ଅଭିଯୋଗ ଅମୂଳକ ବୋଲି ସେ ଓଟିଭିକୁ ମତାମତ ଦେଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଗୁରୁ, ଆମ ପ୍ରତିନିଧି, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ମଦଭାଟି ଉଚ୍ଛେଦ ଦାବିରେ ପ୍ରଶାସନକୁ ବାରମ୍ବାର ସେମାନେ ଗାଁର ମହିଳାମାନେ ଗୁହାରି କରିଛନ୍ତି, ନିବେଦନ କରିଛନ୍ତି, ଅନୁରୋଧ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ପ୍ରଶାସନ ଏ ଘଟଣାକୁ ହାଲକା ଭାବରେ ନେଇଥିଲା। ତେଣୁ ବୋଧହୁଏ ଏଭଳି ଏକ ପରିସ୍ଥିତି ଉପୁଜିଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତିଳେଇବଣି ବିନ୍ଦିପୁର ରାସ୍ତାରେ ଥିବା ସରକାରୀ ମଦ ଭାଟିରେ ଗାଁର ମହିଳାମାନେ ପହଞ୍ଚି ଭଙ୍ଗାରୁଜା କରୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।